ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ବଢ଼ିଆ ନାଁଟେ ତ ରେଶମାଲିନୀ। ଆମେ ହେମା ମାଲିନୀ ଶୁଣିଛୁ, କିନ୍ତୁ ରେଶମାଲିନୀ ମୁଁ କେବେ ଶୁଣିନି। ବଢ଼ିଆ ନାଁଟିଏ,
Thank you.
Unique. ହଁ, ଆପଣ ଗୀତ ଶିଖିଛନ୍ତି?
ଗୀତ ଶିଖିନି, ବଟ୍ ସ୍କୁଲରେ ଆଉ କଲେଜରେ ଗାଉଥିଲି। ଆଉ ତାପରେ ଛୋଟ ଛୋଟ ଭିଡ଼ିଓ କରି ଇନଷ୍ଟାରେ ଆଉ ଫେସବୁକ୍ରେ ଛାଡ଼େ, ଆଉ ଏବେ ଷ୍ଟୁଡ଼ିଓରେ ଗାଉଛି।
ଷ୍ଟୁଡ଼ିଓରେ ଗାଇଲେଣି?
ଆଜ୍ଞା।
କିନ୍ତୁ ଶିଖିନାହାନ୍ତି?
ନାଇଁ।
ଆଚ୍ଛା, ତାମାନେ ଗୋଟେ ଇନବର୍ନ ଟ୍ୟାଲେଣ୍ଟ ଅଛି ବୋଧେ।
ମାନେ
ହଁ, ଆମେ ଦେଖିବା ଟିକେ, ଗୀତଟା ଶୁଣିବା।
ଆଜ୍ଞା।
ପ୍ଲିଜ୍ ସିଂ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବେନି କରି ଅଲଗା, ପାରିବେନି କରି ଅଲଗା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଯେତେ ସ୍ମୃତି ତୁମର।
ଆଜ୍ଞା ମ୍ୟାମ୍।
Thank you.
ମିଛରେ କହିଦେ ଆପଣଙ୍କର ଲିଷ୍ଟରେ ଅଛି।
ଆଜ୍ଞା।
ଯଦି ସେଇଥିରୁ ଦି ଲାଇନ୍ ଗାଇକି ଶୁଣାନ୍ତେ ଆମେ, ଦେଖନ୍ତୁ କେମିତି କ'ଣ ଗାଉଛନ୍ତି।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ମୁଁ ଜାଣିଛି ତତେ ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର, ତତେ ଏତେ।
ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି, ଭୁଲିଗଲେ ଚଳିବ, ଲିରିକ୍ସ ମନେ ପଡ଼ିଲାନି। ପୋଟେନ୍ସିଆଲ୍ ତ ଅଛି ମ୍ୟାମ୍।
ଆଜ୍ଞା।
ପୋଟେନ୍ସିଆଲ୍ ଅଛି, କିନ୍ତୁ ପରଫର୍ମାନ୍ସଟା ଆପଣଙ୍କର ମୋତେ ଅପ୍ ଟୁ the mark ଲାଗିଲାନି। ମୋ ମତରେ ମୁଁ ଚାହୁଁଛି ଯେ ଆପଣଙ୍କୁ ଆଉ ଗୋଟେ ମୌକା ଦିଆଯାଉ। ତେଣୁ ମୁଁ ଚାହିଁବି ଯେ ଆପଣ ଷ୍ଟାଣ୍ଡ ବାଇରେ ରୁହନ୍ତୁ।
ଆଜ୍ଞା।
ଆଉ ଯଦି ଆପଣଙ୍କୁ ମୌକା ମିଳୁଛି, ତାହେଲେ ପୁରା ଏକଦମ ନିଆଁ ଲଗେଇ ଦିଅନ୍ତୁ।
ଆଜ୍ଞା।
ପ୍ରଥମ ଗୀତଟା ଯେଉଁ ଗାଇଲେ, ସେଟା କ'ଣ ଫିଲ୍ମ ଗୀତ ନା ଆଧୁନିକ ଗୀତ?
ଆଜ୍ଞା, ଫିଲ୍ମ ଗୀତ।
ଫିଲ୍ମ ଗୀତ।
ଆଜ୍ଞା।
ସେ ଗୀତଟା କିଛି ଏଷ୍ଟାବ୍ଲିଶ ହେଲାନି। ସେ ଗୀତଟା ମୁଁ ଜାଣିପାରିଲିନି ତାର ମେଲୋଡ଼ି କ'ଣ କି କ'ଣ ସେ ଗୀତର ଭାବ, ମୁଁ କିଛି ବୁଝିପାରିଲିନି। କିନ୍ତୁ ସେକେଣ୍ଡ ଗୀତଟାରେ ଆପଣଙ୍କର ଗାୟିକୀ ବିଷୟରେ ଟିକେ ଆମକୁ ଝଲକ ଆକ୍ଚୁଆଲି ମିଳିଲା ସେ ଦି ଲାଇନ୍ରେ।
ଆଜ୍ଞା।
ତେଣୁ କଥାଟା ହେଉଛି, ବହୁତ ଜିନିଷ ମ୍ୟାଟର କରେ। ଗୋଟେ ଏରକମ ମଞ୍ଚରେ ଆପଣ ତ ଗାୟକ ଆସିବେ, ଆପଣଙ୍କ selection of the song is very important.
ଆଜ୍ଞା।
ତେଣୁ ଭଲ ଗୀତଟିଏ, ପପୁଲାର ଗୀତଟିଏ, ଆଉ ଯେଉଁଟାକି ଆପଣଙ୍କ ଗଳାକୁ ଏକଦମ ମାନେ ଜଷ୍ଟିଫାଏ କରୁଥିବ, ସେମିତି ଗୀତଟିଏ ଆପଣ ବାଛିକି ଆସିବେ, ସେଟା ମନେ ରଖନ୍ତୁ। କିନ୍ତୁ ମୁଁ ଭାବୁଛି, ଯେମିତି ପ୍ରଜ୍ଞା କହିଲେ, ଗୋଟେ ଚାନ୍ସ ଆପଣଙ୍କୁ ଦେବା କଥା। ଗଳାରେ ଆପଣଙ୍କ ଗାୟିକୀ ଷ୍ଟାଇଲ୍ ଠିକ୍ ଅଛି।
Thank you madam.
ଭଲ ଅଛି।
ମୋତେ ଲାଗିଲା ଯେ ତମର ଯୋଉ ଗାଇବାର ଯୋଉ ଅନ୍ଦାଜ, ଯୋଉ ତମେ ଗାଇଲ, ଫାର୍ଷ୍ଟ ତମେ କହିଲ ଯେ ମୁଁ ଗୀତ ଶିଖି ନାହିଁ।
ଆଜ୍ଞା।
ତ ନ ଶିଖିଲେ ତ ଗୀତ ଟିକେ କମ୍ ହବ ହିଁ ହବ। ଗାୟିକୀର ଯୋଉ ଟିକେ ଟିକେ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ତାକୁ ସୁଧାରିବା ପାଇଁ ଯଦି ତମେ ଯେଉଁ ଭୁଲଟା ଗାଉଛ, ତମ ଭୁଲଟା କହିବ କିଏ ତମକୁ?
ସାର୍, ଟିକେ ବାସ୍ ନର୍ଭସ୍, ଆଉ କିଛି ନାହିଁ।
ନା ନାଇଁ, ଠିକ୍ ଅଛି, ଭୁଲଟା ଜାଣିଲେ ତମେ ତାକୁ ରେକ୍ଟିଫାଏ କରିବ।
ଆଜ୍ଞା।
କାରଣ ତମ ପାଖରେ ଗୋଟେ ବଢ଼ିଆ ସିଙ୍ଗିଂ କ୍ୱାଲିଟି ଅଛି, ଗାଇବାର ଶୈଳୀ ଠିକ୍ ଅଛି, ଭେରି ଗୁଡ୍ ସିଙ୍ଗର।
ଆଜ୍ଞା।
ଭଲ ଗାଇବେ, କିଛି ଅସୁବିଧା ନାହିଁ। ତମେ ନେକ୍ସଟ ଲେଭେଲକୁ ଯିବା ପାଇଁ ଆମର ଏକ୍ସପେକ୍ଟେସନ୍ ଅନୁସାରେ ଯେଉଁ ଟିକେ ଟିକେ ଅଭାବ ଅଛି ତାକୁ ପୂରଣ କରିବାକୁ ପଡ଼ିବ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you.
Next contestant ଆସନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ନମସ୍କାର।
ପ୍ରତିଭା ପ୍ରୀତି।
ଆଜ୍ଞା।
ବା, ନାଁଟା ତ ବହୁତ ମୁସ୍କିଲ ହେଇଛି। ପ୍ରୀତିଟା କ'ଣ, ମାନେ ଟାଇଟଲ ନୁହଁ?
ଟାଇଟଲ ନୁହଁ, ଟାଇଟଲ ମୋ ବାବାଙ୍କ ଘର ପାଢ଼ୀ ଆଉ ଶାଶୁଘର ପଣ୍ଡା। କିନ୍ତୁ ବାବା ରଖିନାହାନ୍ତି, କାହିଁକି ନା ଝିଅ ତ ବାହାଘର ହେଇକି ପୁଣି ଶାଶୁଘର ଯାଇକି ଚେଞ୍ଜ କରିବ, ରଖିନି। ଆଉ ତା ବି ସାର୍ଟିଫିକେଟ୍ ଆଉ ଚେଞ୍ଜ କରିବାକୁ ପଡ଼ିନି, ସେଇ ପ୍ରତିଭା ପ୍ରୀତି। ଆଉ ଖୁସିରେ ବେଳେବେଳେ କହିଦିଏ ପ୍ରତିଭା ପ୍ରୀତି ପଣ୍ଡା ବୋଲି।
ବହୁତ ବଢ଼ିଆ।
Thank you.
ବାପ ଘରୁ ଆପଣଙ୍କର ଟାଇଟଲ ଚେଞ୍ଜ ହେଇନାହିଁ?
ବାବା କରିନାହାନ୍ତି। ଆମ ତିନି ଭଉଣୀଙ୍କର ସେମିତି ବଢ଼ିଆ ସୁନ୍ଦର ସୁନ୍ଦର ନାଁ ରଖିଛନ୍ତି, କିନ୍ତୁ ଭାଇଙ୍କର ରଖିଛନ୍ତି ପ୍ରକାଶ
ଯେ ଗୀତ ଗାଇବା ଜିନିଷର ଉପହାରଟା କାହା ପାଖରୁ ମିଳିଛି, ବାପାଙ୍କ ପାଖରୁ ନା ମାଆଙ୍କ ପାଖରୁ?
ହଁ, ପିଲାବେଳୁ ତ ଏମିତି ସଙ୍ଗୀତ ପ୍ରତି ଅହେତୁକ ରୁଚି ଆଉ ଆଗ୍ରହ ବି, ଶିଖିବାକୁ ଆଗ୍ରହ, ଗାଇବାକୁ ଆଗ୍ରହ, ଶୁଣିବାକୁ ଆଗ୍ରହ, ଲେଖିବାକୁ ଆଗ୍ରହ, ତାକୁ ସ୍ୱର ଦେଇ ଗାଇବାକୁ ଆଗ୍ରହ, ସବୁଥିରେ ମୋର ଟିକେ ଆଗ୍ରହ।
ବାପରେ, ଏତେ ସବୁ ଆଗ୍ରହକୁ ସମ୍ଭାଳିବା ବଡ଼ କଷ୍ଟ। କ'ଣ କରନ୍ତି?
ଗୃହିଣୀ, ସାର୍ଟିଫାଏଡ୍ ଟିଚର, କିନ୍ତୁ ଜବ୍ କରିପାରିନି ପିଲାମାନଙ୍କ ପାଇଁ।
ମାନେ କ୍ୱାଲିଫାଏଡ୍ ଟୁ ଟିଚ୍, କିନ୍ତୁ ଆପଣ ସମୟ ସଂସାରକୁ ଧ୍ୟାନ ରଖିକିରି ପାରିବାରିକ ଦାୟିତ୍ୱକୁ ଆପଣ ତାକୁ ନିଭେଇବା ପାଇଁ।
ମୋର ସବୁ ଜ୍ଞାନ ବୁଦ୍ଧି ମୋ ପିଲାଙ୍କ ପାଇଁ, ମୋ ସାଙ୍ଗସାଥି ସାଇପଟ ସବୁ ବାଣ୍ଟେ, କିନ୍ତୁ ପ୍ରଫେସନ୍ ଯେଉଁଟାକି ଅର୍ଣ୍ଣିଂ, ପଇସା କମେଇବା, ସେଇ ଜିନିଷକୁ ମୁଁ ଗୁରୁତ୍ୱ ଦେଇନି। ସବୁଥିରେ ରୁଚି ରଖେ, ସବୁବେଳେ ହସ ଖୁସି ମଜା ବାଣ୍ଟିବାକୁ ଇଚ୍ଛା କରେ।
ସେଟା ଜଣା ପଡୁଛି ଆପଣଙ୍କ କଥାରେ ତ, ଆପଣ ଓଠରେ ହସ ତ ସେଇଠୁ ରହିକି ହସଟା ଲାଗିକି ରହିଛି, ହସ ଲିଭୁନି। ଆପଣ ଅଲିଭା ହସଟା ଆପଣଙ୍କ ଓଠରେ।
ଧନ୍ୟବାଦ ସାର୍।
ସେଇଟା ଗୋଟେ ଆପଣଙ୍କ ପ୍ଲସ୍ ପଏଣ୍ଟ। ତାହେଲେ ମୁଁ ଦେଖିବା ଆପଣଙ୍କର କ'ଣ ଶୁଣିବା, କ'ଣ ଶୁଣନ୍ତୁ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବହୁତ ଆନ୍ତରିକତାର ସହିତ ଗାଇଲେ ମ୍ୟାଡ଼ାମ୍ ଆପଣ।
ଧନ୍ୟବାଦ।
କିନ୍ତୁ ଗୀତର ଯେଉଁଟା ସଙ୍ଗୀତର ମୂଳ ଦୁଆ, ଯେଉଁଟା ସ୍ୱରଟା ତାର, ସେଇଟା ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚୟ।
ସୁର, ତାଳ, ଲୟ ସବୁକୁ ଦେଖିକିରି କରିବାକୁ ପଡ଼ିବ ମ୍ୟାମ୍।
ଟିକେ ଅଭ୍ୟାସର ତ୍ରୁଟି ରହିଗଲା। ମୋତେ ଲାଗୁଛି ସେଇ ମୂଳ ଦୁଆଟାକୁ ଆମକୁ ଟିକେ ନିବିଡ଼ କରିବାକୁ ପଡ଼ିବ ମ୍ୟାମ୍। ଠିକ୍ ଅଛି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର ଗଳାର ରେଞ୍ଜ ବହୁତ ବଢ଼ିଆ, ମିଠା ଗଳାଟିଏ, ଖୋଲା ଆପଣ ଗାଇଲେ, ପୁରା କଥା ବୁଝିକିରି ବୁଡ଼ିକିରି ଗାଇଲେ, ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ବହୁତ ଧନ୍ୟବାଦ।
ହଁ, କିନ୍ତୁ ଯେଉଁଟା କହିଲେ ଗୋଟେ ମାର୍ଜିତ ଗାଇବା, ଏମିତି ଗାଇବା ଆମେ ସମସ୍ତେ ଗାଉ, ଗୁଣଗୁଣେଇକି, କିଏ ବାଥରୁମ୍ରେ ଗାଏ, କିଏ କିଚେନ୍ରେ ଗାଏ, ଆମେ ସମସ୍ତେ ଗାଉ। କିନ୍ତୁ ଯେଉଁଟା ଏଇରକମ ମଞ୍ଚରେ ଗାଇବା କଥା, ଯେଉଁ ଷ୍ଟାଣ୍ଡାର୍ଡ଼ର ଗାୟିକୀ ହେବା ଦରକାର, ସେଇଟା କଥା ପଡ଼ିଛି, ସେଇଟା ଆପଣଙ୍କ ଭିତରେ ଅଛି, ଟିକେ ଦରକାର ପ୍ରାକ୍ଟିସ୍ ଦରକାର।
ଟିକେ ପଡ଼ିଯାଇଥିଲି,
ଆପଣ ନିଜେ କହୁଛନ୍ତି ଆପଣ ଭାରି ବଢ଼ିଆ ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ, ବହୁତ ବଢ଼ିଆ ଆତ୍ମାଟିଏ ଆପଣ ବଢ଼ିଆ ଜଣାପଡ଼ୁଛନ୍ତି, ହସମୁଖ ଏକଦମ ହ୍ୟାପି ଗୋ ଲକି। ସେମିତି ରୁହନ୍ତୁ ଆଉ ନେକ୍ସଟ ଟାଇମ୍ ପାଇଁ ଆପଣ ପ୍ରିପେୟାର୍ଡ ହୁଅନ୍ତୁ, ଆପଣଙ୍କ ଭିତରେ କ୍ୟାଲିବର ଅଛି।
ଆଜ୍ଞା, ଧନ୍ୟବାଦ।
ପ୍ରତିଭା ମ୍ୟାଡ଼ାମ୍, ଆପଣଙ୍କ ଗାଇବାରେ ମୁଁ ଗୋଟେ ସେଥିରେ ଯେଉଁ ଦେଖିଲି ଇନଭଲ୍ଭ, ଆପଣ ଗାଇବାରେ ଗୋଟେ ସ୍ପଣ୍ଟାନିଟି ଥିଲା। ଆପଣ ଗାଇଲେ ଆପଣଙ୍କ ନିଜ ହିସାବରେ, ନିଜ ହୃଦୟ ସହକାରେ ଆପଣ ଗାଇଛନ୍ତି।
ଧନ୍ୟବାଦ।
ଆପଣ ଜାଣିନାହାନ୍ତି ଯେ ସେ ଗୀତରେ କେତେ ସୁର ଆଉ ତାଳ ଲୟ କଥା, ଆପଣ ସେଟା ଚିନ୍ତା କରିନାହାନ୍ତି। ଆପଣ ଆପଣଙ୍କ ମୁଡ଼ରେ ଗାଇଛନ୍ତି, ଆପଣ ଆପଣଙ୍କ ହିସାବରେ ଗାଇଛନ୍ତି। କିନ୍ତୁ ଆପଣଙ୍କର ଯାହା ବ୍ୟକ୍ତିତ୍ୱ, ମୁଁ ଯାହା ଝଲକ ପାଇଲି, ଆପଣ ଯେମିତି ସଂସାରକୁ ମ୍ୟାନେଜ୍ କରୁଛନ୍ତି, ସେମିତି ଯଦି ଆପଣ ଆପଣଙ୍କ କଣ୍ଠକୁ ମ୍ୟାନେଜ୍ କରିବେ, ଆପଣ ଯଦି ଗୋଟେ ଟିଚିଂ ଆଉ ଟ୍ରେନିଂ କରିବେ, ତାହେଲେ ହୁଏତ ଭଏସ୍କୁ ଆହୁରି ଆପଣ ବଢ଼ିଆକିରି ତାକୁ ସାଧନା କରିପାରିବେ। କିନ୍ତୁ ଆପଣଙ୍କ ଭଏସ୍ ବହୁତ ମିଠା, ଆପଣ ଗାଇବାରେ ଗୋଟେ ସରଳତା ଅଛି, ମାନେ ଗୋଟେ କ'ଣ କହନ୍ତି, ଗୋଟେ ମୋତେ ଆପଣଙ୍କ ସିଙ୍ଗିଂ ବହୁତ ଭଲ ଲାଗେ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
Thank you.
ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।